ଯୋଗ୍ୟ ଲୋକ। ତେଣୁ ତାଙ୍କ କଥାରେ, ତାଙ୍କ ମାପକାଠିରେ ବାଙ୍କିର ସାଧାରଣ ଜନତା ମାପ ହେବେ ନାହିଁ। ମୁଁ ଆପଣମାନଙ୍କୁ ଏ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଜାଗ୍ରତ ପ୍ରହରୀ ଆପଣମାନେ ବାସ୍ତବିକ। ମୁଁ ସଦାବେଳେ ସାମ୍ବାଦିକ ବନ୍ଧୁମାନଙ୍କୁ, ସେ ପତ୍ରକାର ହୁଅନ୍ତୁ, ସେ ଗଣମାଧ୍ୟମ ହୁଅନ୍ତୁ, ମୋ ଜୀବନରେ ହାଇଲି ରିଗାର୍ଡ଼ ଦିଏ। ସେ ସାନ ଭାଇ ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ରିଗାର୍ଡ଼ ଦିଏ ଯେ ସାମ୍ବାଦିକ ଚାହିଁଲେ ବହୁତ କଥା କରିପାରିବେ, ପରିବର୍ତ୍ତନ କରିପାରିବେ। ତେଣୁ ଆପଣମାନଙ୍କୁ ସେ ଗୁରୁ ଦାୟିତ୍ୱ ଦିଆଯାଇଛି, ସମାଜ ଦେଇଛି, ବ୍ୟବସ୍ଥା ଦେଇଛି। ଆପଣ ଏ କିଏ କ'ଣ କହିଲା ତାର କଥାଟାକୁ ଆପଣମାନେ ଭଲରେ ଦେଖୁଛନ୍ତି, ତୁଳନା କରୁଛନ୍ତି। ତେଣୁ ମୁଁ ତାଙ୍କ ସମ୍ପର୍କରେ ବେଶୀ କହିବା ଆବଶ୍ୟକତା ନାହିଁ। ଆମେ ସମସ୍ତେ ଏକାଠି ହେବା, ବାଙ୍କିବାସୀ ଏକାଠି ହେବା। ଆଗାମୀ ଦିନରେ ବାଙ୍କି ଏକ ଭଲ ଦିଗକୁ ଯିବ। ସାରା ବାଙ୍କିର ସାଧାରଣ ଜନତା ବି କହିବା ଆରମ୍ଭ କଲେଣି। ମୁଁ ତ ସେଇ ଆଶା ଭରସା ରଖିକି, ମୋର କ'ଣ ବୟସ ଅଛି ଆଉ ସରପଞ୍ଚ ହେବି ନା ୱାର୍ଡ଼ ମେମ୍ବର ହେବି? ବାଙ୍କିକି ଏକ ସୁନ୍ଦର ବାଙ୍କି କରିବା ପାଇଁ ଯେଉଁମାନେ ଆଗେଇଛନ୍ତି, ତାଙ୍କ ସାଙ୍ଗରେ ସାଥ ଦେବା ପାଇଁ, ସେତୁବନ୍ଧରେ ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିବା ପାଇଁ ମୁଁ ସାମିଲ ହେଇଛି।